ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯିଏକି ଦେବଦେବ ମହାଦେବ ବା ମହାକାଳଙ୍କର ମନ୍ତ୍ର, ରୋଗ ବା ମୃତ୍ୟୁରୁ ଯିଏକି ଆମକୁ ବଞ୍ଚେଇ ଦେଇପାରିବ, ତା ପ୍ରତି ଆମର ନିଶ୍ଚିତ ଭାବରେ ଶ୍ରଦ୍ଧା ସମ୍ମାନ ରହିବା ଦରକାର। ଆଜି ମୁଁ ଆଲୋଚନା କରିବି ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ରକୁ ପାଠ କରି ସାରା ବିଶ୍ୱବାସୀ ଏ କରୋନା ଦାୟରୁ ରକ୍ଷା ପାଇପାରିବେ। ପ୍ରଥମ କଥା ହେଲା, ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର କିପରି ସୃଷ୍ଟି ହେଲା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଯିଏକି ଅସୁରମାନଙ୍କର ଗୁରୁ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ତାଙ୍କର ପ୍ରଚଣ୍ଡ ଶକ୍ତି, ତାଙ୍କର ପ୍ରଚଣ୍ଡ ଜ୍ଞାନ ବଳରେ ସେ ଗୋଟିଏ ବୃକ୍ଷରେ ଓଲଟ ଭାବରେ ରହି ଦୀର୍ଘ 20 ବର୍ଷ କାଳ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ଯେଉଁ ପ୍ରାର୍ଥନା ବଳରେ ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ସେ ବରଦାନ ସ୍ୱରୂପ ଶିବଙ୍କ ଠାରୁ ପାଇଥିଲେ, ଯେଉଁ ମନ୍ତ୍ରକୁ ସେ ଋଗ୍ବେଦରେ ସ୍ଥାନ ଦେଇଛନ୍ତି। ଋଗ୍ବେଦର ଗୋଟିଏ ଅଂଶ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ବର୍ତ୍ତମାନ ଦେଖିବା ମହାମୃତ୍ୟୁଞ୍ଜୟ ମନ୍ତ୍ର କିଭଳି ବ୍ୟବହାର କରାଯାଇଥିଲା। ଋଷି ମାର୍କଣ୍ଡ ଋଷି ତାଙ୍କର ପୂର୍ବଜନ୍ମର ଅଭିଶାପ ଫଳରେ ସେ ନିସନ୍ତାନ ହୋଇଥିଲେ। ଯେତେବେଳେ ପଣ୍ଡିତ ବା ଜ୍ୟୋତିଷମାନଙ୍କ ଦ୍ୱାରା ତାଙ୍କର ଭାଗ୍ୟର ଗଣନା କରାଗଲା, ସେତେବେଳେ ଜ୍ୟୋତିଷମାନେ ତାଙ୍କୁ କହିଲେ, ତମର ସନ୍ତାନ ଯୋଗ ନାହିଁ, ତମର ନିସନ୍ତାନ ଯୋଗ ଅଛି। ସିଏ ସେତେବେଳେ ଇତସ୍ତତ ହୋଇପଡ଼ିଲେ, ଭୟଭୀତ ହୋଇପଡ଼ିଲେ ଯେ ପ୍ରକୃତରେ ମୁଁ କ'ଣ ସନ୍ତାନ ପ୍ରାପ୍ତ ହୋଇପାରିବିନି? ସେଥିପାଇଁ ସେ ତତ୍କ୍ଷଣାତ୍ ସେ ଶିବଙ୍କ କଥା ମନକୁ ଆଣିଲେ। କାହିଁକି ନା ବିଧିର ବିଧାନ ଥାଏ ମହାକାଳ ବା ମହାଦେବ ବା ଦେବଦେବ ମହାଦେବ ଶଙ୍କରଙ୍କ ହାତରେ। ସେ ଶିବଙ୍କୁ ଆରାଧନା କଲେ। ଦୀର୍ଘ ଦିନ ବିତିଗଲା ପରେ ଶିବ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କଲେ। ସେ ବର ପ୍ରଦାନ ସ୍ୱରୂପ ଗୋଟେ ସନ୍ତାନ ପ୍ରାପ୍ତି ପାଇଁ ସେ ତାଙ୍କୁ ଆରାଧନା କରିଥିଲେ, ଯେଉଁଥିପାଇଁ ଭଗବାନ ଶିବ ତାଙ୍କୁ ତଥାସ୍ତୁ ବୋଲି କହିଥିଲେ ଏବଂ ଯିବାବେଳେ ଗୋଟିଏ କଥା କହିଗଲେ ଯେ ତମେ ସନ୍ତାନ ପ୍ରାପ୍ତି ହେବ ସତ, କିନ୍ତୁ ତମର ଏକ ବିରାଟ ଦୁଃଖ ତମ ଜୀବନ ମଧ୍ୟକୁ ପ୍ରବେଶ କରିବ। ସେ ଦୁଃଖର କାରଣଟା ଦେବଦେବ ମହାଦେବ ସେତେବେଳେ କହିନଥିଲେ। ମାର୍କଣ୍ଡ ଋଷିଙ୍କର ମନରେ ଗୋଟିଏ ଭୟ ଥାଏ, ସେ ଦୁଃଖ କେବେ ଆଉ କେତେବେଳେ ଆସିବ। ସମୟକ୍ରମେ ତାଙ୍କର ଗୋଟିଏ ସନ୍ତାନ ପ୍ରାପ୍ତି ହେଲା, ତା ନାଁ ରଖିଲେ ମାର୍କଣ୍ଡେୟ। ମାର୍କଣ୍ଡେୟଙ୍କର ଯେତେବେଳେ ଜାତକ ତିଆରି ହେଲା, ପଣ୍ଡିତ ବା ଜ୍ୟୋତିର୍ବିଦ ମାନେ ତାଙ୍କର ଜାତକକୁ ଅନୁଧ୍ୟାନ କରି ଦେଖିଲେ ବା ତାଙ୍କର ଜନ୍ମକୁଣ୍ଡଳୀକୁ ଅନୁଧ୍ୟାନ କରି ଦେଖିଲେ, 12 ବର୍ଷରେ ତାଙ୍କର ମୃତ୍ୟୁ ଯୋଗ ଅଛି। ସେହି ସମୟରେ ସେ ଶିବଙ୍କ କଥା ମନେ ପକାଇଲେ ଯେ ପ୍ରକୃତରେ ଦେବଦେବ ମହାଦେବ ଯାହା କହିଥିଲେ ତାହା ନିଶ୍ଚିତ ଭାବରେ ସତ। ଦିନ ପରେ ଦିନ ଗଡ଼ି ଚାଲିଲା। ମାର୍କଣ୍ଡ ଋଷି ଏବଂ ତାଙ୍କର ସହଧର୍ମିଣୀ ବା ତାଙ୍କର ଧର୍ମପତ୍ନୀ ଉଭୟଙ୍କ ମଧ୍ୟରେ ବିଷାଦର ଛାଇ ଖେଳିଗଲା। ପୁତ୍ରର, ଏକମାତ୍ର ପୁତ୍ର ସନ୍ତାନର ମୃତ୍ୟୁ ସୁନିଶ୍ଚିତ ଏକଥା ଜାଣି ମଧ୍ୟ ସେ ନିଜକୁ ଅସମାହିତ ମନେ କଲେ। ନିଜର ଭାବନା, ନିଜର ଚିନ୍ତନ ଶକ୍ତି ସବୁବେଳେ ସେଇ ଦୁଃଖଦ ଘଟଣା ଉପରେ ନଜର ରହିଲା, ଯେଉଁଥିପାଇଁ କି ଦିନକୁ ଦିନ ଦୁଃଖରେ ଭାଙ୍ଗି ପଡ଼ିଲେ। 12 ବର୍ଷ ଯେତେବେଳେ ପାଖେଇ ଆସୁଥାଏ, ଦୁଃଖର ବା ବିଷାଦର ଛାଇ ସେଭଳି ତାଙ୍କୁ ଗ୍ରାସ କରି ଚାଲିଥାଏ। 12 ବର୍ଷ ପୂରିବାକୁ ମାତ୍ର କେଇଟା ଦିନ ଅଛି, ମାର୍କଣ୍ଡେୟ ପୁତ୍ର ମାର୍କଣ୍ଡେୟ ପିତାମାତାଙ୍କର ଏଭଳି ବିଷାଦର କାରଣ ଜାଣିବା ପାଇଁ ଚାହିଁଲେ। ପିତା ମାର୍କଣ୍ଡ ବାଧ୍ୟ ହୋଇକରି ପୁତ୍ରକୁ ସବୁ ପ୍ରତ୍ୟେକ ଜିନିଷ ତାଙ୍କୁ କହିଦେଲେ ଯେ ତୋତେ ଆମେ ହରାଇବା ପାଇଁ ଯାଉଛୁ।
ପିତାମାତାଙ୍କର ଦୁଃଖରେ ସମଦୁଃଖୀ ହେଇ ତାଙ୍କ ଦୁଃଖକୁ ନିବାରଣ କରିବା ପାଇଁ ମାର୍କଣ୍ଡେୟ ଶିବଙ୍କୁ ଆରାଧନା କରିଥିଲେ। ଯେଉଁ ଆରାଧନା ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ସେ ଆରାଧନା କରିଥିଲେ। ମହାମୃତ୍ୟୁଞ୍ଜୟ ଜପ ପାଠ କରିବାରେ ଲାଗିଲେ, ଯେଉଁ ମନ୍ତ୍ର ବଳରେ 12 ବର୍ଷ ତାଙ୍କର ପୁରିବା ପାଇଁ କମ୍ ଦିନ ବାକି ଥାଏ, ଯେଉଁଦିନ 12 ବର୍ଷ ପୁରିଗଲା ସେଦିନ ଯମାଳୟରୁ ଯମଦୂତମାନେ ଆସି ପହଞ୍ଚିଗଲେ। ଯମଦୂତମାନେ ଆସି ତାଙ୍କର ପାଖରେ ଯେତେବେଳେ ଉପସ୍ଥିତ ହେଲେ, ମାର୍କଣ୍ଡେୟ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଖୁବ୍ ଜୋରସୋରରେ ପଢ଼ିବାକୁ ଲାଗିଲେ। ଯମଦୂତମାନେ ଅପେକ୍ଷା କଲେ, କିନ୍ତୁ ତାଙ୍କର ମନ୍ତ୍ରପାଠ ଶେଷ ହେଲା ନାହିଁ। ସେ ସେଭଳି ଭାବରେ ପଢ଼ି ଚାଲିଲେ, ଯେଉଁଥିପାଇଁ ଯମଦୂତମାନେ ସାହସ କରିପାରିଲେନି ତାଙ୍କୁ ନେବା ପାଇଁ। ସେ ଯମାଳୟକୁ ଫେରିଗଲେ। ଯମାଳୟକୁ ଫେରି ଯେତେବେଳେ ଯମରାଜଙ୍କୁ ଖବର ଦିଅନ୍ତି, ଯମରାଜ ନିଜେ ଆସିବା ପାଇଁ ବାଧ୍ୟ ହେଲେ। ଯମରାଜ ଆସିଲା ପରେ ମାର୍କଣ୍ଡେୟ ମଧ୍ୟ ଜାଣିପାରିଲେ ଯେ ସ୍ୱୟଂ ଯମରାଜ ନିଜେ ବିରାଜମାନ କରିସାରିଲେଣି। ତେଣୁ ସେଥିରେ ଯମରାଜଙ୍କ ଉପସ୍ଥିତିରେ ମାର୍କଣ୍ଡେୟ ସେଇ ମନ୍ତ୍ରକୁ ଲଗାତାର ଭାବେ ପଢ଼ିବା ପାଇଁ ଲାଗିଗଲେ। ଏଭଳି ଭାବରେ ମନ୍ତ୍ରପାଠ କଲେ ଯେ ସର୍ବଶେଷରେ ସେ ନିଜେ ଉଠି ଶିବଲିଙ୍ଗକୁ କୁଣ୍ଢେଇ ପକାଇଲେ, ଯେଉଁଥିପାଇଁ ଶିବ ନିଜେ ଆବିର୍ଭାବ ହେଲେ। ଦେବଦେବ ମହାଦେବ ମହାକାଳ ମୂର୍ତ୍ତି ଧରି ହାତରେ ତ୍ରିଶୂଳ ଧରି ନିଜେ ଆବିର୍ଭାବ ହେଲେ। ଯମରାଜ ଶିବଙ୍କୁ ଦେଖି ଷଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ଶିବ ଦେବଦେବ ମହାଦେବ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମୋର ଜଣେ ଭକ୍ତ ପାଠ କରୁଥିବା ବେଳେ ତମେ ସାହସ କଲ କେମିତି ତାକୁ ଯମାଳୟକୁ ନେବା ପାଇଁ? ଯମରାଜ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆପଣ ତ ହେଉଛନ୍ତି ମୋର ଭଗବାନ, ମୁଁ ତ ଆପଣଙ୍କର କେବଳ ସେବକ। ଆପଣଙ୍କର ନିୟମ ପାଳନ କରିବା ମୋର ହେଉଛି ଧର୍ମ। ମୋତେ ଆପଣ ଏ ସଚରାଚର ଜଗତର ବା ଏ ସୃଷ୍ଟିର ଯେତେ ଜୀବଜନ୍ତୁ ଅଛନ୍ତି ତାଙ୍କର ମୃତ୍ୟୁର ରହସ୍ୟ ଆପଣ ମୋତେ ଦାୟିତ୍ୱ ଦେଇଛନ୍ତି। ମୋ ଦାୟିତ୍ୱରୁ ମୁଁ ବିଚ୍ୟୁତ ହେଇଥାନ୍ତି କେମିତି? ଯେତେବେଳେ ମାର୍କଣ୍ଡେୟଙ୍କର 12 ବର୍ଷ ପୁରି ଯାଉଛି, ମୋତେ ତ ତାକୁ ଯମାଳୟକୁ ନେବା ପାଇଁ ପଡ଼ିବ। ସେଇଠି ଦେବଦେବ ମହାଦେବ କହିଥିଲେ, ବିଧିର ବିଧାନ ତ ମୋ ହାତରେ। ଯଦି ସେ ମୋତେ ଧ୍ୟାନ କରୁଛି ବା ମୋତେ ଡାକୁଛି, ମୋତେ ପ୍ରାର୍ଥନା କରୁଛି, ତେଣୁ ତମେ ତାକୁ ଯମାଳୟକୁ ନେବା ଅନୁଚିତ। ସେଇଠି ଯମରାଜ ନିଷ୍ପତ୍ତି ନେଇଥିଲେ ଯେ ଯିଏ ଏ ପୃଥିବୀ ପୃଷ୍ଠରେ ବା ଧରା ପୃଷ୍ଠରେ ଯିଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଥିବ, ମୁଁ ତାକୁ ଛୁଇଁବି ନାହିଁ। ତତ୍ପରେ ଯମରାଜ ଯମାଳୟକୁ ଫେରି ଆସିଥିଲେ। ଶିବ ମଧ୍ୟ ତାଙ୍କୁ ଦୀର୍ଘାୟୁ ଭବ କହି ଆଶୀର୍ବାଦ କରିଥିଲେ। ଏହି ରହସ୍ୟ ଆଜି ବି ବିଦ୍ୟମାନ ଅଛି। ତେଣୁ ମୋର ନିବେଦନ, ଆପଣମାନେ ସମସ୍ତେ ପାଠ କରନ୍ତୁ। ବର୍ତ୍ତମାନ ଆମେ ଦେଖିବା ଏହାର ଅର୍ଥ କ'ଣ। ଓମ୍, ଓମ୍ ଅର୍ଥ ହେଉଛି ଅନନ୍ତ, ବ୍ୟାପକ। ଯିଏ ସଚରାଚର ଜଗତର ମାଲିକ ସେ ହେଉଛନ୍ତି ଓମ୍। ଓಂ ତ୍ରୟମ୍ବକମ୍, ତ୍ରୟମ୍ବକମ୍ ଅର୍ଥ ତ୍ରିନେତ୍ରଧାରୀ। ଦେବଦେବ ମହାଦେବ ହେଉଛନ୍ତି ତ୍ରିନେତ୍ରଧାରୀ, ଯେଉଁ ତ୍ରିନେତ୍ର ରଜ ତମ ସତ୍ୱ ଗୁଣର ଅଧିକାରୀ। ଓಂ ତ୍ରୟମ୍ବକମ୍ ୟଜାମହେ, ୟଜାମହେ, ୟଜାମହେ ମାନେ ଉପାସନା କରୁଛି, ପ୍ରାର୍ଥନା କରୁଛି। ଦେବଦେବ ମହାଦେବ ଯେ ସଚରାଚର ଜଗତର ମାଲିକ, ତାଙ୍କୁ ମୁଁ ଆଜି ପ୍ରାର୍ଥନା କରୁଛି। ସୁଗନ୍ଧିମ ମାନେ ବାସ୍ନା, ଫ୍ରାଗ୍ନାନ୍ସ ମାନେ ତାଙ୍କର ମହକ ସାରା ବିଶ୍ୱକୁ ବା ସାରା ସଚରାଚର ଜଗତକୁ ଘେରି ରହିଛି। ପୃଷ୍ଟିବର୍ଦ୍ଧନ, ପୃଷ୍ଟି ହେଉଛି ଶକ୍ତି, ମୋର ଅନ୍ତରର ଶକ୍ତିକି ବର୍ଦ୍ଧନ କରନ୍ତୁ। ଏ ଜୀବଜଗତର ଶକ୍ତିକି ଯେଉଁଭଳି ଭାବରେ ବର୍ଦ୍ଧନ କରୁଛନ୍ତି ବା ଶକ୍ତି ଦେଉଛନ୍ତି, ତାଙ୍କର ଦେହ ମନ ପ୍ରାଣରେ ଶକ୍ତି ଭରି ଦେଉଛନ୍ତି, ଠିକ୍ ମୋର ଦେହରେ ବା ମୋର ମନରେ ମୋର ପ୍ରାଣରେ ସେଭଳି ଶକ୍ତି ଦିଅନ୍ତୁ। ଉର୍ବାରୁକମେବ, ରୋଗ ଦୂର ହେଉ, ଭୟ ଦୂର ହେଉ, ମୃତ୍ୟୁ ମୋ ଠାରୁ ଦୂରେଇ ଯାଉ। ଯେଉଁଭଳି ଭାବରେ ପାଚିଲା ଫଳ ଗଛରୁ ଗଳି ପଡ଼େ, ଠିକ୍ ସେଇଭଳି ମୋ ଶରୀରରୁ ବା ମୋ ଦେହରୁ ଇଏ ରୋଗ ଦୂର ହୋଇଯାଉ ବା ମୃତ୍ୟୁ ମୋ ଠାରୁ ଦୂରେଇ ଯାଉ। ବନ୍ଧନମ, ବନ୍ଧନମ ଅର୍ଥ ଆପଣ ମୋତେ ଏ ରୋଗ ରୂପକ ବନ୍ଧନରୁ ମୁକ୍ତି କରିଦିଅନ୍ତୁ, ବା ଏ ମୃତ୍ୟୁ ଯେଉଁ ମୋତେ ବାନ୍ଧି ନେବାକୁ ବସିଛି, ଏ କାଳ ଯେଉଁ ବାନ୍ଧି ନେବାକୁ ବସିଛି, ମୋତେ ସେ ବନ୍ଧନରୁ ମୁକ୍ତି କରିଦିଅନ୍ତୁ। ବନ୍ଧନମ ମୃତ୍ୟୁମୁଖ୍ୟ, ମୃତ୍ୟୁମୁଖ ମାନେ ମୃତ୍ୟୁ ମୁଖରୁ ବା ମୃତ୍ୟୁରୁ ବା ରୋଗରୁ, ଇଏ ଅକାଳ ବିୟୋଗ ବା ଅକାଳ ମୃତ୍ୟୁରୁ ମୋତେ ମୁକ୍ତି ଦିଅନ୍ତୁ। ମାମୃତମ, ମୃତ୍ୟୁରୁ ମୁଖ୍ୟ ଦେଇ ମୋତେ ଅମୃତ ପ୍ରଦାନ କରନ୍ତୁ। ମୁଁ ଯେଉଁଭଳି ଦୀର୍ଘାୟୁ ହୁଏ, ମୁଁ ଯେଉଁଭଳି ସୁସ୍ଥ ରହେ, ମୁଁ ଯେଉଁଭଳି ଶକ୍ତି ପାଏ, ମୁଁ ଯେଉଁଭଳି ଆପଣଙ୍କର ସଚରାଚର ଜଗତରେ ଖେଳି ଯାଇଥିବା ବାସ୍ନାର ବା ମହକର ମୁଁ ମଧ୍ୟ ସାନ୍ନିଧ୍ୟ ଲାଭ କରେ। ଏ ହେଉଛି ଏ ମନ୍ତ୍ରର ଅର୍ଥ, ଏ ମନ୍ତ୍ରର ନିୟମ। ତେଣୁ ମୋର ନିବେଦନ, ଆଜି ଏଇଭଳି ଏକ ଦୁଃସମୟରେ, ଏଭଳି ଏକ ଅସମୟରେ, ଏଭଳି ଏକ ଭୟାତ୍ମକ ପରିବେଶ ମଧ୍ୟରେ ଆମେ ଗୋଟିଏ ଲକ୍ଷ୍ୟ କରିବା, ଶିବଙ୍କୁ। ଯେତେବେଳେ ମେଡ଼ିକାଲ ସାଇନ୍ସ ଫେଲ୍ ହେଇଯାଇଛି, ଯେତେବେଳେ ସାଇନ୍ସ ଫେଲ୍ ହେଇଯାଇଛି, ସେତେବେଳେ ସବୁ ମଣିଷ ପାଇଁ ସବୁ ଦ୍ୱାର ବନ୍ଦ ହେଇଗଲା ପରେ ଗୋଟିଏ ମାତ୍ର ଦ୍ୱାର ଖୋଲା ରହେ, ସେଇଟା ହେଉଛି ଭଗବାନଙ୍କର ଦ୍ୱାର। ତେଣୁ ଆମେ ଆଜି ଏ ଅସମୟରେ ସେଇ ଦେବଦେବ ମହାଦେବ, ଯେ କି ବିଧିର ବିଧାନ ଯାହା ହାତରେ, ତାଙ୍କୁ ଆମେ ସ୍ମରଣ କରିବା। ତାଙ୍କର ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁ ମନ୍ତ୍ର କି ମୃତ୍ୟୁକୁ ମଧ୍ୟ ଜୟ କରିପାରିବ। ମୋର ସମସ୍ତଙ୍କୁ ନିବେଦନ, ସେଇ ମନ୍ତ୍ରକୁ ଧ୍ୟାନର ସହ ପାଠ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।